କାନ୍ଦିନା ଆଖି, କାନ୍ଦିନା ଆଖି, ମୋ ଆଖି, ଆଖି ମୋ ଆଖି।
ବିଧିର ବିଧାନ କେ କରିବ ଆନ? ଚିତ୍ରକଳା, ଆମ ଭାଗ୍ୟରେ ଯାହା ଅଛି ତାହା ଘଟିବ ନିଶ୍ଚୟ। ଚିତ୍ରକଳା ପାଶୋରିବ ହୃଦୟରୁ ମତେ। ଚିତ୍ରକଳା ପାଶୋରିବ ହୃଦୟରୁ ମତେ। ଚିତ୍ରାଙ୍ଗଦ ମରିଯିବ, ଭୁଲିବନି ଚିନ୍ତେ କର୍ମେ ଲେଖା ମୋର ଏହା। ତିନି ପୁରେ କେହି ନାହିଁ ହେବେ ମୋର ସାହା, କର୍ମେ ଲେଖା ମୋର ଏହା। ଅକାଳରେ ହେବ ବୋଲି ମୋହର ମରଣ। ଅକାଳରେ ହେବ ବୋଲି ମୋହର ମରଣ। ମୃତ୍ୟୁ ପୂର୍ବରୁ କରନ୍ତି ପିତାଙ୍କୁ ଦର୍ଶନ, ତାଙ୍କୁ ନ କହି ଆସିଛି। ଚିତ୍ରକଳା, ତମେ ଫେରି ଯାଅ, ତମେ ଫେରି ଯାଅ ତମ ରାଜ୍ୟକୁ, ଆଉ ଭୁଲି ଯାଅ, ଭୁଲି ଯାଅ ଏ ଗୋଲାପ ଫୁଲ।
ସ୍ୱାମୀ, ତୁମେ କାନ୍ଦ ନା ସ୍ୱାମୀ, ତୁମେ କାନ୍ଦ ନା।
ଚିତ୍ରକଳା, ମୁଁ ମୋ ପାଇଁ କାନ୍ଦୁ ନାହିଁ, କାନ୍ଦୁଛି ତୁମ ପାଇଁ।
ସ୍ୱାମୀ।
ମୋର ସପ୍ତ ଦିନ ମଧ୍ୟେ ହୋଇବ ମରଣ।
ନା।
ସେ କଥା ଭାବି ମୁଁ କାନ୍ଦୁଛି।
ତୁମେ ଏହା କୁହ ନାହିଁ ସ୍ୱାମୀ, ତୁମେ ଏହା କୁହ ନାହିଁ।
ହଁ କଳା।
ଚିତ୍ରକଳା, ଚିତ୍ରକଳା, ଜୀବନକୁ ଏତେ ଧିକ୍କାର ମନେ କରୁ କାହିଁକି ମା? ଚିତ୍ରକଳା, ଚିନ୍ତା ଦୂର କର ମା। ଚିତ୍ରକଳା, କିମ୍ପା ଦୁଃଖେ କାନ୍ଦୁଛୁ ନାତୁଣୀ ମୋର? ଚିତ୍ରକଳା, କିମ୍ପା ଦୁଃଖେ କାନ୍ଦୁଛୁ ନାତୁଣୀ ମୋର? ନିଶ୍ଚୟ ମୁଁ ଉଦ୍ଧାରିବି, ନିଶ୍ଚୟ ମୁଁ ଉଦ୍ଧାରିବି ସତ୍ୟ ଗିରଲ ନାତୁଣୀ ମୋର। ଚିତ୍ରକଳା, ପ୍ରଭୁ ନିକଟେ ପୁତ୍ର ଯାଇ ଅଛଇ, ନିଷ୍ପତ୍ତି ନେଇ ହନୁ, ନିଷ୍ପତ୍ତି ନେଇ ହନୁ ଫେରିବ ଏହିଲୋ, ନାହିଁ ତ ଭୟ। ଚିତ୍ରକଳା, ନିର୍ଭୟ ହୋଇ ମୋର, ନିର୍ଭୟ ହୋଇ ମୋର ନିକଟେ ରୁହଲୋ, ନାହିଁ ତ ଭୟ। ଚିତ୍ରକଳା, ଚିତ୍ରକଳା, ଶୋକ ତ୍ୟାଗ କର ଚିତ୍ରକଳା। ଅଯୋଧ୍ୟାରୁ ଫେରି ଆସୁ ପୁତ୍ର ହନୁମାନ, ସେ ପର୍ଯ୍ୟନ୍ତ ଶୋକ ତ୍ୟାଗ କରି ନିର୍ଭୟରେ ରୁହ ମା।
ମା,
ମାରୁତି,
ମୋର ପ୍ରଣାମ ଗ୍ରହଣ କରନ୍ତୁ ମା।
ମାରୁତି,
ଯାଇଥିଲି ମୁହିଁ ଅଯୋଧ୍ୟା ନଗରେ ମୋର ପ୍ରଭୁଙ୍କ ନିକଟେ।
ହରେ ମାରୁତି, ମାରୁତି, କୁଶଳରେ ଫେରିଛୁ ମାରୁତି?
ହଁ ମାତା। ହଁ ମାତା, ପ୍ରଭୁଙ୍କ ନିକଟରୁ ମୁହିଁ କୁଶଳରେ ଫେରି ଆସିଅଛି ତୁମ୍ଭରି ନିକଟେ।
ମାରୁତି, ଦୁଃଖୀ ଧନ ନୟନ ମଣି, କହ କହ ବାପ ନେତ୍ର ସଙ୍ଖାଳି, ଦୁଃଖୀ ଧନ ନୟନ ମଣି, ଦୁଃଖୀ ଧନ
ଯାଇଥିଲି ମୁହିଁ ପ୍ରଭୁଙ୍କ ନିକଟେ, ପ୍ରଭୁ କହିଛନ୍ତି ମୋତେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ହଁ ମାତା, ପ୍ରଭୁ କହିଛନ୍ତି ଏହା ମତେ।
ମାରୁତି, ପ୍ରଭୁ ତୋର ଦେଇଛନ୍ତି ଏହି ଉତ୍ତର। ମାରୁତି, ମାରୁତି, ଧନ ମୋହର ଗଳାର ହାର, ନୟନର ଚନ୍ଦ୍ରମା ତୁ ମୋର ଭାଗ୍ୟର। ଧନ ମୋହର ଗଳାର ହାର, ନୟନର ଚନ୍ଦ୍ରମା ତୁ ମୋର ଭାଗ୍ୟର। ଅନାଇ ବସିଛି ତୋର ଭବିଷ୍ୟତ, ଅନାଇ ବସିଛି ତୋର ଭବିଷ୍ୟତ, ରଖିବୁ କି ରାତି ଏ ସାରା ଜଗତ। ତୁହି ମୋର ଧନ, ତୁହି ମୋ ଜୀବନ, ତୁହି ପରା ମୋର ରଙ୍ଗର ରତନ। ତୁହି ମୋର ଧନ, ତୁହି ମୋ ଜୀବନ, ତୁହି ପରା ମୋର ରଙ୍ଗର ରତନ। ତୋ ପାଇଁ ମୁଁ ସଦା ବସେ, ତୋ ପାଇଁ ମୁଁ ସଦା ବସେ ନୀଳର ଚଲ। ନୟନର ଚନ୍ଦ୍ରମା ତୁ ମୋର ଭାଗ୍ୟର। ମାରୁତି।
ହଁ ମା, ଯାଇଥିଲି ପ୍ରଭୁଙ୍କ ନିକଟେ ମୁହିଁ, ପ୍ରଭୁ ମତେ କହିଛନ୍ତି, ଏ ତ୍ରିଭୁବନ ମଧ୍ୟରେ ମାତା ହେଉଛନ୍ତି ସବୁଠାରୁ ବଡ଼, ଆଉ ପ୍ରଭୁ ହେଉଛନ୍ତି ସାନ। ହଁ ମାତା, ମୋ ପ୍ରଭୁ ମତେ ଆଦେଶ ଦେଇଛନ୍ତି, ତ୍ରିଭୁବନ ମଧ୍ୟରେ ମାତା ହେଉଛନ୍ତି ବଡ଼।
ପ୍ରଭୁ ହେଉଛନ୍ତି ସାନ।
ମାରୁତି, ଏବେ କୁହରେ ମାରୁତି, ସତ୍ୟ ବାକ୍ୟ ପାଳନ କରିବୁ କି ନାହିଁ, କି ସତ୍ୟ ଭଗ୍ନ ହୋଇ ବିସର୍ଜିବି ପ୍ରାଣ?
ନା ନା ମାତା, ମନ ଚିନ୍ତା ଛାଡ଼ ମାତା, ମନ ଚିନ୍ତା ଛାଡ଼ ମାତା, ଆଉ ନ କର ଭାଳେଣି, ମନ ଚିନ୍ତା ଛାଡ଼। ତୁମ ବାପା ସତ୍ୟ କରି, ତୁମ ବାପା ସତ୍ୟ କରି ରକ୍ଷା କରିବି ନାତୁଣୀ, ମନ ଚିନ୍ତା ଛାଡ଼ ମାତା। ଲାଙ୍ଗୁଡ଼ ବୁଡ଼ାଇ ମାର କରିବି ନିର୍ମାଣ କର। ଚିତ୍ରଙ୍ଗଦା ଚିତ୍ରକଳା, ଚିତ୍ରଙ୍ଗଦା ଚିତ୍ରକଳା ରଖିବି ଭିତରେ ଆଣି, ମନ ଚିନ୍ତା। ଆସିଲେ ଯେ ସେହି ରାମ ସେ ଦେଖି ହୋଇବ ବାମ। ନୀଳକଣ୍ଠ ଗୀତେ କହେ, ନୀଳକଣ୍ଠ ଗୀତେ କହେ ମାତା,
କଣ କହେ, କଣ କହେ ପୁତ୍ର?
ଏଇ ରଖିବି ତୁମରି ପାଳ, ମନ ଚିନ୍ତା ଛାଡ଼। ମାତା, ମନ ମଧ୍ୟ ନ କରନ୍ତୁ ଦୁଃଖ। ଏଇ ଦେଖ ମାତା, ମୋର ଲାଙ୍ଗୁଡ଼ ଗୁଡ଼ାଇ ଗୁଡ଼ାଇ କୋରଡ଼ ମୁଁ କରୁଛି ନିର୍ମାଣ। ଆଉ ସେହି କୋରଡ଼ ମଧ୍ୟରେ ଚିତ୍ରଙ୍ଗଦା ଚିତ୍ରକଳା ଦୁହେଁ ରହିବେ ନିଶ୍ଚିନ୍ତେ। ତାଙ୍କ ସୁରକ୍ଷା ଦାୟିତ୍ୱରେ ରହିବ ତୁମ ବୀରପୁତ୍ର ହନୁମାନ। ଏବେ ଯାଅ ମାତା, ନିଶ୍ଚିନ୍ତରେ ରୁହ, ନିଶ୍ଚିନ୍ତରେ ରୁହ ସେହି ପର୍ବତ ଉପରେ। ଆଉ ଚିତ୍ରଙ୍ଗଦା ଚିତ୍ରକଳା ଦାୟିତ୍ୱରେ ରହିଲା ତୁମର ଏହି ବୀରପୁତ୍ର ହନୁମାନ। ମୁଁ ଦେଖିବି କେଉଁ ରାମ, କେଉଁ ଲକ୍ଷ୍ମଣ, କେଉଁ ଋଷି ଆସି ମୋହ ନିକଟରୁ ଚିତ୍ରଙ୍ଗଦା ଚିତ୍ରକଳାକୁ ନେଇ ଯାଇପାରିବେ ମାତା। ଏ ବୀରପୁତ୍ର ଉପରେ ରଖନ୍ତୁ ଭରସା, ନିଶ୍ଚୟ ତୁମ ବାକ୍ୟ ଆଜିଠାରୁ ମୁଇଁ କରିବି ପାଳନ। ମତେ ଆଦେଶ ଦିଅ ମାତା, ଦିଅ ମାତା, ମାତା।
ମାରୁତି, ମୁଁ ଏବେ ଆସୁଛି ପୁତ୍ର।
ଚିତ୍ରଙ୍ଗଦା, ଚିତ୍ରକଳା, ତୁମେ ଦୁହେଁ ନିଶ୍ଚିନ୍ତରେ ରୁହ ମୋର ସେହି ଲାଙ୍ଗୁଡ଼ର କୋରଡ଼ ମଧ୍ୟରେ। ଦେଖିବି, ଦେଖିବି କେଉଁ ରାମ ଲକ୍ଷ୍ମଣ ଆସି ମୋହ ନିକଟରୁ ତୁମମାନଙ୍କୁ ନେଇ ଯାଇପାରିବେ।
ବାବା,
ଚିନ୍ତା କର ନାହିଁ ପୁତ୍ର, ଏ ମାରୁତି ଥିବା ପର୍ଯ୍ୟନ୍ତ ମାତା ବାକ୍ୟ କରିବ ପାଳନ। ପ୍ରାଣ ଚାଲିଯିବ ଶିର, ସତ୍ୟ କରିଅଛି ସେହି ବୀର ହନୁମାନ। ମାତା ବାକ୍ୟ କରିବ ପାଳନ। ଜୟ ଶ୍ରୀରାମ। ଯାଅ ଯାଅ ପୁତ୍ର, ରୁହ ନିଶ୍ଚିନ୍ତରେ ମୋର ସେହି ଲାଙ୍ଗୁଡ଼ର କୋରଡ଼ ମଧ୍ୟରେ। ଯାଅ। ମାତା ଅଞ୍ଜନା ନିଶ୍ଚିନ୍ତରେ ରହିଲେ ଧଣୀଙ୍କ ପର୍ବତର କୁଟୀର ମଧ୍ୟରେ। ଆଉ ଚିତ୍ରଙ୍ଗଦା ଚିତ୍ରକଳା ମୋର ଲାଙ୍ଗୁଡ଼ର କରଣ ମଧ୍ୟରେ ରହିଲେ ନିଶ୍ଚିନ୍ତେ। ମୁଁ କିନ୍ତୁ ମାତାଙ୍କ ବାକ୍ୟ ଆଜିଠାରୁ କରିବି ପାଳନ, ପାଳନ। ତାଙ୍କ ଦାୟିତ୍ୱରେ ରହିଅଛି ଆଜିଠାରୁ ଏହି ହନୁମାନ, ହନୁମାନ, ହନୁମାନ। ଏକାକିନୀ ଏଇ ଜାଗାରେ କେତେ ସମୟ କରିବି ଅପେକ୍ଷା। ମୁଁ କିନ୍ତୁ ଆଜି ମୋର ପ୍ରଭୁଙ୍କର ନାମ ଟିକେ ଏଠି କରିବି ଗାୟନ। ହେଲେ ଯାହା ହେଲେ ବି ସେ ତ ମୋର ପ୍ରଭୁ ନା। ମୁଁ ସିନା ଆଜି ମାତାଙ୍କର ବାକ୍ୟ କରୁଛି ପାଳନ, କିନ୍ତୁ ମନ ମଧ୍ୟରେ ମୋର ଅଛି ପ୍ରଭୁ ଭାବ। ହଁ, ମନ ମଧ୍ୟରେ ମୋର ଅଛି ପ୍ରଭୁ ଭାବ। ମୁଁ କିନ୍ତୁ ଆଜି ଏଠି ଟିକେ ପ୍ରଭୁଙ୍କର ନାମ କରିବି ଗାୟନ। ଜୟ ଶ୍ରୀରାମ।
ସୁଧୀ ପ୍ରିୟ ଦର୍ଶକ ବନ୍ଧୁ, ହ୍ୟାଲୋ, ବିଶେଷ ସୂଚନା। ଚାଲିଥିବା ରଙ୍ଗିନୀ ରଙ୍ଗମଞ୍ଚରେ, ଚାଲିଥିବା ରଙ୍ଗିନୀ ରଙ୍ଗମଞ୍ଚରେ ଓମ୍ ଶ୍ରୀ ଶ୍ରୀ ମା ବିନ୍ଦେଶ୍ୱରୀ ନାଟ୍ୟ ସଂସଦ ବ୍ରହ୍ମଗିରି ଘଟକୁଳି ଅନୁସନ୍ଧାନ ନାଟକର ସମସ୍ତ ରୋଲିଆ କଳାକାରଙ୍କ ମନମୁଗ୍ଧ ହୋଇ ହ୍ୟାଲୋ, ଏଇ ଗ୍ରାମର କସିକିଆରୀ କାଶୀନାଥ ବେହେରା 201 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ତାର ସଙ୍ଗେ ସଙ୍ଗେ କେଶବ ମହାଗୁଡ଼ ରାମ ଲକ୍ଷ୍ମଣ 51 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଆମ କ୍ଷୁଦ୍ର ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ ଜଣାଉଛୁ। ତାର ସଙ୍ଗେ ସଙ୍ଗେ ଶ୍ରୀଯୁକ୍ତ ବଳରାମ ମହାଗୁଡ଼ କସିକିଆରୀ ସଭାପତି ରାମ ଲକ୍ଷ୍ମଣ 21 କୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଆମ କ୍ଷୁଦ୍ର ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ ଜଣାଉଛୁ। ଜୟ କଳା, ଜୟ ମା ବିନ୍ଧେଶ୍ୱରୀ। ତାର ସଙ୍ଗେ ସଙ୍ଗେ କସିକିଆରୀ ଆଶିଷ ପରିଡ଼ା ଅଞ୍ଜନା ରୋଲରେ ମୁଗ୍ଧ ହୋଇ 21 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଆମ କ୍ଷୁଦ୍ର ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ ଜଣାଉଛୁ। ଜୟ କଳା, ଜୟ ମା ବିନ୍ଧେଶ୍ୱରୀ।
ତମର ଯାତ୍ରା କରିବାକୁ ବି ଇଚ୍ଛା ନାହିଁ। ଜୟ ଶ୍ରୀରାମ।